ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ PF ଆକାଉଣ୍ଟରେ ଆପଣ ଏକ୍ଜିଟ୍ ଡେଟ୍ ପକାଇବା ପାଇଁ, ତ କେମିତି ପକାଇବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ, ଟାଇପ୍ କରିଦେବେ EPF। ତ ଇଏ ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଆପଣ ଏଇଠି ଦେଖିପାରୁଥିବେ UAN, UAN ଜାଗାରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍ ଓପନ୍ ହୋଇଯିବ। ତ ଆପଣ UAN number ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କ୍ୟାପଚା ଦେଇ ସାଇନ୍ ଇନ୍ କରିନେବେ। ତ ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ତ ଉପରେ ଦେଖୁଛନ୍ତି ବହୁତ ସାରା ଅପସନ୍ ଆସିଯିବ। ସେଥିରେ ଆପଣ ଦେଖିବେ ମ୍ୟାନେଜ୍, ମ୍ୟାନେଜରେ କ୍ଲିକ୍ କରିବେ। ତଳେ ଦେଖୁଛନ୍ତି ମାର୍କ ଏକ୍ଜିଟ୍, ମାର୍କ ଏକ୍ଜିଟ୍ରେ ଆପଣ କ୍ଲିକ୍ କରିବେ। ତ ତାପରେ ଏମିତି ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ ସିଲେକ୍ଟ ଏମ୍ପ୍ଲୟମେଣ୍ଟ। ତ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ପାଖରେ ସିଲେକ୍ଟ ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କର ସବୁ ମେମ୍ବର ID ଏ ଜାଗାରେ ଆସିଯିବ। ତ ଆପଣ ଯେକୌଣସି ମେମ୍ବର ଆଇଡ଼ିର ଏକ୍ଜିଟ୍ ଡେଟ୍ ପକାଇବାକୁ ଚାହୁଁଛନ୍ତି, ତ ତାକୁ ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଏମିତି ଆସିଯିବ। ତ ଆପଣଙ୍କର ମେମ୍ବର ID number ଆସିଯିବ। ତ ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି ସବୁ ଆସିଯିବ। ଆପଣ କେବେ ଛାଡ଼ିଥିଲେ, ତ ଦେଖନ୍ତୁ ଲାଷ୍ଟକୁ ଏଇ ଜାଗାରେ ତ ଶୋ କରୁଥିବ, ତ ଆପଣ ଦେଖିପାରିବେ। ତାପରେ ଆପଣ date of birth, date of joining, ତ ସବୁକିଛି ଆସିଯିବ। ତ ଆପଣ ତ ତଳେ ଦେଖୁଥିବେ ସିଲେକ୍ଟ ଡେଟ୍ ଅଫ୍, ତ ଏଇଠି ଦେଖିପାରୁଥିବେ ସିଲେକ୍ଟ ଡେଟ୍ ଅଫ୍ ଏକ୍ଜିଟ୍। ତ ସେ ଜାଗାରେ ଆପଣ ସିଲେକ୍ଟ କରିବେ, କେଉଁ ଡେଟ୍ରେ ଆପଣ ଛାଡ଼ିଥିବେ, ତ ଦେଇଦେବେ। ତ ଦେଇଦେଲା ପରେ ତଳେ ଦେଖନ୍ତୁ ରିସିଲେକ୍ଟେଡ଼ ଡେଟ୍ ଅଫ୍ ଏକ୍ଜିଟ୍। ତ ରିସିଲେକ୍ଟେଡ଼ ଡେଟ୍ ଅଫ୍ ଏକ୍ଜିଟ୍, ତ ସେଥିରେ ଆପଣ ସିଲେକ୍ଟ କରି ତ ଆପଣ ଡେଟ୍ ଅଫ୍ ସେମ୍ ଡେଟ୍ ଦେବେ। ତ ସେମ୍ ଡେଟ୍ ଦେଲା ପରେ ତାପରେ ଦେଖନ୍ତୁ ସିଲେକ୍ଟ ରିଜନ୍ ଅଫ୍ ଏକ୍ଜିଟ୍। ତ ଆପଣ କାହିଁକି ଚାକିରି ଛାଡ଼ୁଛନ୍ତି, ତ ଆପଣ ଯାହା ବି ଦେଇଦେବେ। ମୁଁ ଦେଇଦେଉଛି ସର୍ଟ ସର୍ଭିସ୍, ଯେଉଁ ଲାଷ୍ଟ ଅପସନ୍ଟି ତାକୁ ଦେଇଦେଉଛି। ତ ଦେଇଦେଲା ପରେ ଦେଖନ୍ତୁ, ତ ଏତିକି ଦେଲା ପରେ ତାପରେ ଏଇଠି ଦେଖିପାରୁଥିବେ ରିକ୍ୱେଷ୍ଟ OTP। Request OTPରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ଆପଣ ଏସ୍ରେ କ୍ଲିକ୍ କରିବେ। ତ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଆପଣ OTP ଦେଇଦେବେ। ତ OTP ଦେଲା ପରେ ତ ଏଇଠି ଦେଖିପାରୁଥିବେ "I have read the below"। ତ ସେଇ ଜାଗାରେ ବକ୍ସଟି ଅଛି, ସେଥିରେ ଆପଣ କ୍ଲିକ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ତଳକୁ ଦେଖନ୍ତୁ ସବମିଟ୍, ତ ସବମିଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଅପଡ଼େଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଅପଡ଼େଟ୍, ତ ସେ ଅପଡ଼େଟ୍ରେ ଆପଣ କ୍ଲିକ୍ କଲା ପରେ ତାପରେ ଏମିତି ଆସିବ। ଦେଖନ୍ତୁ, "Date of exit update successfully"। ତ ଆପଣଙ୍କର ଡେଟ୍ ଅଫ୍ ଏକ୍ଜିଟ୍ ହେଇଗଲା। ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର ଏକ୍ଜିଟ୍ ଡେଟ୍ ପଡ଼ିଯାଇଥିବ। ତ ଏମିତି ଆପଣଙ୍କ ମୋବାଇଲରେ ନିଜେ ଆପଣ ଏକ୍ଜିଟ୍ ଡେଟ୍ ପକାଇ ପାରିବେ, କୌଣସି କମ୍ପାନୀର ଆବଶ୍ୟକତା ନାହିଁ।